ବାଲିପଡିଆ ଗ୍ରାମର ଅକ୍ଷୟ କୁମାର ପାଣିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି, ପୋଲିସ ଛାନଭିନ ଆରମ୍ଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶାହପୁର ପଞ୍ଚାୟତ ବାଲିପଡିଆ ଗ୍ରାମର ଅକ୍ଷୟ କୁମାର ପାଣିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଅକ୍ଷୟ କୁମାର ପାଣି ରବିବାର ଦିନ ତାଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ଥିବାରୁ ସେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ପତ୍ନୀ ଅସୁସ୍ଥ ଥିବାରୁ ରବିବାର ଏବଂ ସୋମବାର ଦିନ ଅକ୍ଷୟ ବାବୁ ଘରକୁ ଆସିନଥିଲେ। ମଙ୍ଗଳବାର ଦିନ ଘରକୁ ଆସି ଦେଖନ୍ତି କି ଘରର ତାଲା ଖୋଲି ଗଡରେଜ ଭାଙ୍ଗି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚୋରି ସାମଗ୍ରୀ ମିଳୁଛି କି ନାହିଁ, ଆଗକୁ ଦେଖିବାକୁ ବାକି ରହିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।